ମ୍ୟାରେଜ୍ କରିଥିବା ଜଣେ ନାୟିକା ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଲିପ୍ସା ମିଶ୍ର, ଯାହାଙ୍କ ମ୍ୟାରେଜ୍ ଥିଲା ମାନେ ସବୁଠୁ ଚର୍ଚ୍ଚିତ, କାରଣ ସବୁ ସେଲିବ୍ରିଟି ଗୋଟିଏ ଜାଗାରେ ଏକତ୍ରିତ ହୋଇଥିଲେ ଆଉ ଲିପ୍ସା ସମସ୍ତଙ୍କୁ ଏଣ୍ଟରଟେନ୍ ବହୁତ ଭଲ ଭାବେ କରିଥିଲେ। ତରଙ୍ଗ ସିନେ ଉତ୍ସବ 2023ରେ ଆଜି ଆଙ୍କର ଭାବରେ ଅଛନ୍ତି ଲିପ୍ସା ମିଶ୍ର, ଯିଏକି ତାଙ୍କର ସୁରିଲା ସୁରିଲା କଥାରେ ଆପଣଙ୍କୁ ଏଣ୍ଟରଟେନ୍ କରିବେ। ଆମ ସହିତ ଅଛନ୍ତି ଲିପ୍ସା, ଚାଲନ୍ତୁ ତାଙ୍କୁ ପଚାରିବା ବାହାଘର ପରେ କିପରି ଅଛି ତାଙ୍କର ମାନେ ହାଲ ବେହାଲ situation. Hi Lipsa, welcome to our show.
Melody, thank you so much. Well, ବାହାଘର ପରେ ସେମିତି କିଛି ଗୋଟେ ଖାସ୍ ଚେଞ୍ଜେସ୍ ଆସିନି, ଖାଲି ଘରଟା ଚେଞ୍ଜ ହେଇଛି। ଅର୍ ଏଲ୍ସ ଦେଖନ୍ତୁ, ବାହାଘରର 20 ଡେଜ୍ ହେଇଛି, ତ ମୁଁ ଏଇଠି ଆସିଛି ଆଣ୍ଡ ଏଥର ହୋଷ୍ଟ ବି କରୁଛି।
100 ବରଷ ନ ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ।
ସୋ ହଁ, I am happy, ମୁଁ ବହୁତ ଖୁସି ଅଛି, that's it.
ମାନେ ଆମର ଲାଷ୍ଟ ଇଣ୍ଟରଭ୍ୟୁ ଥିଲା ବୋହୂ ଆମର ବିଛୁଆତି, ଯେଉଁଥିରେ ବିଛୁଆତି ହେଇକି ଶାଶୁଘର ଲୋକଙ୍କୁ ଟର୍ଚର କରିଥିଲେ। ଆଉ ମୁଁ ସେତେବେଳେ ଇଣ୍ଟରଭ୍ୟୁରେ ପଚାରିଥିଲି, ତାର ଜଷ୍ଟ ଅଳ୍ପ ଦିନ ପରେ ତାଙ୍କର ମ୍ୟାରେଜ୍ ହେଇଥିଲା, ତ ସେ ସିନେମା ଦେଖି ସାରିଲା ପରେ କ'ଣ ଥିଲା ରିଆକ୍ସନ୍?
ବହୁତ ଜଣ ପଚାରିଥିଲେ, ଇଏ ମାନେ ଇନଲଜ୍ଙ୍କ ଫ୍ୟାମିଲି, ଇଏ ଏମିତି ହେଉଛି, ଇଏ କ'ଣ ସତରେ ଏମିତି ନା କେମିତି? ସେଠୁ ଇନଲଜ୍ ମାନେ ତ ବହୁତ ଭଲ ଆଣ୍ଡ ମୋତେ ବି ସମସ୍ତେ ପଚାରନ୍ତି, ଏଇଠି ବୋହୂ ଆମର ବିଛୁଆ ଜଷ୍ଟ ବାହାଘର ପୂର୍ବରୁ କାହିଁ କଲୁ, କିଏ କ'ଣ ଭାବିବ? ମୁଁ କହିଲି ଆକ୍ଟିଂଟା ତ ଡିଫରେଣ୍ଟ ପାର୍ଟ, ପର୍ସନାଲ୍ ଲାଇଫ୍ଟା ଡିଫରେଣ୍ଟ ପାର୍ଟ। ମୁଁ ଯେତେବେଳେ ତୁଳସୀ ଥିଲି, ସମସ୍ତେ ମୋତେ ସେମିତି ଭାବୁଥିଲେ, ବିଛୁଆତି ସେମିତି ଭାବନ୍ତୁ, କିଛି ଅସୁବିଧା ନାହିଁ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ମାନେ ମୁଁ ଯଦି କହିବି, କେବଳ ଗୋଟିଏ ଚେଞ୍ଜ ହେଇଛି, ଯୋଉଟା ମଙ୍ଗଳସୂତ୍ର ପିନ୍ଧିଛନ୍ତି। ତ ସିନେମାରେ, ସିରିଏଲରେ ଅନେକ ଥର ପିନ୍ଧିଛନ୍ତି, ଅନେକ ଥର ବାହା ହେଇଛନ୍ତି, ଅନେକ ନାୟକଙ୍କ ସହିତ ରୋମାନ୍ସ କରିଛନ୍ତି, କିନ୍ତୁ ଏବେ ସତ ସତିକା ଆକାଶ ଆସିଯାଇଛନ୍ତି ଜୀବନକୁ। ମାନେ ଆକାଶ କେତେ ଖୁସି ଅଛନ୍ତି? ମାନେ ଲିପ୍ସାଙ୍କ ସହ ଆକାଶଙ୍କ ନାଁ ଯୋଡ଼ି ହୋଇଯାଇଛି।
ଆକାଶ ତ ବହୁତ ଖୁସି ଅଛନ୍ତି, ବଟ୍ ସିଏ ଟିକେ ଇଣ୍ଟ୍ରୋଭର୍ଟ, ଲାଇକ୍ ସେ କେବେ କ୍ୟାମେରା ଆଗକୁ ଆସିବାକୁ ପସନ୍ଦ କରନ୍ତିନି। But just because of me ତାଙ୍କୁ ବହୁତ ଏସବୁ ଝେଲିବାକୁ ପଡ଼ୁଛି। Is like, ନା ନା, ମୁଁ ଇଣ୍ଟରେଷ୍ଟ ନାହିଁ, ତୁ ଡାକ ନା। ମୁଁ କହିବି, ନାଇଁ ନାଇଁ, everybody is asking for you, no, ତମକୁ ଆସିବାକୁ ପଡ଼ିବ। ତ ସିଏ ବହୁତ କଷ୍ଟେ ମଷ୍ଟେ ଆସୁଛନ୍ତି, ଅର୍ ସେ ପର୍ସନାଲ୍ ଲାଇଫ୍ରେ ବହୁତ ଭଲ।
ଯେତେବେଳେ ଆପଣଙ୍କୁ କୁହାଗଲା ଯେ ଆପଣ ତରଙ୍ଗ ସିନେ ଆୱାର୍ଡ଼ର ହୋଷ୍ଟ ହେବେ, ତ ଫାର୍ଷ୍ଟ ଦିମାଗରେ କ'ଣ ଥିଲା, ମୋର କଷ୍ଟ୍ୟୁମ୍ କେମିତି ହେବା ଦରକାର? କାରଣ ସେଟା ହେଉଛି ଲାଇଭ୍ ଶୋ, ଦର୍ଶକଙ୍କ ସହିତ ଇଣ୍ଟରାକ୍ସନ୍ କରିବାର, ତ କ'ଣ ରିଆକ୍ସନ୍ ଥିଲା?
ୱେଲ୍, ଏଠି ତ ଡିଜାଇନର ଅଛନ୍ତି, ସେମାନେ ସିଲେକ୍ଟ କରିଛନ୍ତି ସମସ୍ତଙ୍କ ପାଇଁ। ଆଣ୍ଡ ଲିଟୁ ଭାଇ, ମହେନ୍ଦ୍ର ବରାଳ ଯିଏ, ମୋ ପାଇଁ ବହୁତ ସୁନ୍ଦର ଡ୍ରେସ୍ ସିଲେକ୍ଟ କରିଛନ୍ତି। ଅଲରେଡ଼ି ମୁଁ ତାଙ୍କଠୁ ବହୁତ ତାଙ୍କର କଷ୍ଟ୍ୟୁମ୍ ପିନ୍ଧିଛି, ସୋ ମୋର 1000% ଭରସା ଥିଲା ସେ ଯାହା ସିଲେକ୍ଟ କରିବେ ବହୁତ ଭଲ। ଆଣ୍ଡ ୟେସ୍, ସେ ତାକୁ ପ୍ରୁଭ୍ ବି କରିଛନ୍ତି, ବହୁତ ଭଲ ଆଉଟଫିଟ୍ ସିଲେକ୍ଟ ହେଇଛି।
ଏ ମୌନରେ ରହିଛୁ ତୁ ରଙ୍ଗୋଲି ଋତୁଟେ ହେଇ, ଯୁଆଡ଼େ ମୁଁ ଯାଏ ଆଜି।
ଯେହେତୁ ବାହା ହେଇଗଲେ, ସେଥିପାଇଁ ଚାହିଁଲେ କି ମୁଁ ପୁରା ରେଡ୍ ଆଟାୟାରରେ ରହିବି ବୋଲି?
ସେ ଡିସିଜନଟା କମ୍ପ୍ଲିଟଲି ଲିଟୁ ଭାଇଙ୍କର ଥିଲା, ସୋ ଏତେ ଭଲ ଡିସିଜନ୍ ସେ କଷ୍ଟ୍ୟୁମ୍ ସେ ହିଁ ଦେଇଛନ୍ତି।
ମାନେ ଆପଣ ଇଣ୍ଟରଭ୍ୟୁ ପୂର୍ବରୁ ବି କହିଥିଲେ ଯେ ମୁଁ ସିନେମା ବାହା ହେବା ପରେ ବି ସାଙ୍ଗେ ସାଙ୍ଗେ ଇଣ୍ଡଷ୍ଟ୍ରିରେ କାମ କରିବି। ଆଉ ସତକୁ ସତ ବାହା ହେବାର ଯେମିତି କହିଲେ ଜଷ୍ଟ 20 ଡେଜ୍ କମ୍ପ୍ଲିଟ୍ ହେଇଛି, ତ ଆପଣ ଆସିକି କାମ ଷ୍ଟାର୍ଟ କରିସାରିଲେଣି। ଏମିତି କଣ୍ଟିନ୍ୟୁଟି ଚାଲିବ ନା ଟିକେ ଟିକେ ବ୍ରେକ୍ ଲାଗିବ?
ଡିପେଣ୍ଡ କରେ ମୁଡ୍ ଉପରେ, ଡିପେଣ୍ଡ କରେ ହେଲ୍ଥ ଉପରେ, ଡିପେଣ୍ଡ କରେ ଅଫର୍ସ ଉପରେ। ସୋ ଇଟ୍ ଡିପେଣ୍ଡସ୍, ଯଦି ଭଲ ଲାଗିବ କରିବି କାମ, ଯେବେ ଦେହ ଭଲ ନ ଲାଗିବ ଟିକେ ରେଷ୍ଟ ନେବି।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ମାନେ ବିଛୁଆତି ବୋହୂ ବି ଟିକେ ମୁଡି ହେଇଯାଇଛନ୍ତି?
ନାଇଁ, ମୁଡି ନାହିଁ, ଲାଇକ୍ ଭଲ ଷ୍ଟୋରିଜ୍ ଆଣ୍ଡ ତାପରେ ଫ୍ୟାମିଲିକୁ ଟିକେ ଟାଇମ୍, ସବୁ ଜିନିଷ ଟିକେ ବାଲାନ୍ସ ଏବେ କରିବାକୁ ପଡ଼ିବ। ସୋ ଡିପେଣ୍ଡ କରେ ସିଚୁଏସନ୍ ଉପରେ, ମୁଁ କେତେବେଳେ କେଉଁଠି କେତେ ଟାଇମ୍ ଦେଇପାରିବି।
Thank you Lipsa, hosting ଆପଣଙ୍କର ଜବରଦସ୍ତ ହଉ। Thank you so much.
Thank you so much, thank you.
ମୋ ମନର ତାଜମହଲରେ, ହଁ, ମୋ ମନର ତାଜମହଲରେ ମୁମତାଜ ବନେଇ ତାତେ ଦେ।